ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଏ ଢଗ ଢମାଳି କେବଳ ଲୋକକଥାରେ ସୀମିତ ରହିଯାଇଛି। ଚାଷ ପାଇଁ କଲବଲ ହେଉଛି ଚାଷୀ ପୁଅ। ପାଣିପାଗର ମିଜାଜ ବଦଳୁଥିବାରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଚାଷ କାର୍ଯ୍ୟ ପଛୁଆ ପଡ଼ିଛି। ସେପଟେ ମୂଲିଆ ନ ମିଳିବା ଘଟଣା ଚାଷ କାର୍ଯ୍ୟକୁ ଆହୁରି ପଛକୁ ଠେଲି ଦେଇଛି। ଟାଙ୍ଗୀର ସବୁ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା ନଥିବା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଲଘୁଚାପ ବର୍ଷା ହେବାରୁ ଚାଷ ପାଇଁ ଅଣ୍ଟା ଭିଡ଼ିଥିଲେ ଚାଷୀ। କିନ୍ତୁ ମାଟି ପଙ୍କରେ କାମ କରିବାକୁ ମୂଲିଆ ନାପସନ୍ଦ କରୁଥିବାରୁ ଚାଷ କାର୍ଯ୍ୟରେ ହେଉଛି ସମସ୍ୟା।
ବର୍ତ୍ତମାନ ରୁଆ ରୁଇ ଚାଲିଛି। ଏତ ବସିକି ଧାନ ଆଦା ହେଇଯିବା କଥା, ମାନେ ଏତ ବସିକି ରୁଆ ରୁଇ ହେଇକି ମାନେ ବଛା ଖେଳିଆ ହେବା କଥା। ଏ ପାଣିର ସମସ୍ୟା ନେଇକି ବର୍ତ୍ତମାନ ପଛେଇକି ଆମେ ପଡ଼ୁଛୁ। ଆଉ ଶ୍ରାବଣ ମାସ ହେଲାଣି, ମାନେ ଏତ ବସିକି ପାଣି ଇଏ ହେଇକି ଧାନ ଇଏ ହେବା କଥା।
ଗାଈର ସମସ୍ୟା ପ୍ରଥମେ, ଗାଈ ଗୋରୁ ସବୁ ଛାଡ଼ି ଦେଉଛନ୍ତି ବିଲକୁ, ଗାଈ ରଖୁନାହାନ୍ତି ବର୍ତ୍ତମାନ। ତାପରେ ମୂଲିଆର ମେନ୍ ପ୍ରୋବ୍ଲେମ୍, ମୂଲିଆ ମିଳୁନାହାନ୍ତି। ଚାଷ ଜମି ପଛୁଆ ହେଇଗଲାଣି, ପାଣିର ଘୋର ଅଭାବ। ବର୍ଷା ସକାଶେ ବର୍ତ୍ତମାନ ଏବେ ତଳି ବର୍ତ୍ତମାନ ପଡ଼ୁଛି ବିଲରେ, ଲୋକମାନେ ପକାଉଛନ୍ତି। ଆଉ ତଳି ରୁଆ ସରନ୍ତାଣି ତ ସେଇକି ମୂଲିଆ ମେନ୍ ବି ମିଳୁନାହାନ୍ତି।
ଟାଙ୍ଗୀ ବ୍ଲକରେ ମୋଟ 11,120 ହେକ୍ଟର ଚାଷ ଜମି ରହିଛି। ସେଥିରୁ 220 ହେକ୍ଟର ଚାଷ ଜମିକୁ ରହିଛି ଜଳସେଚନ ସୁବିଧା। ବାକି କିଛି ଜମି ପଡ଼ିଆ ପଡ଼ୁଥିବା ବେଳେ ଚଳିତ ବର୍ଷ 9863 ହେକ୍ଟର ଚାଷ ଜମିରେ ହୋଇଛି ଧାନ ଚାଷ। ସେଥିମଧ୍ୟରୁ 4000 ହେକ୍ଟର ଜମିରେ ରୁଆ ଚାଲିଥିବା ବେଳେ ବାକି ଜମିରେ ପଡ଼ିଛି ଧାନ ତଳି। କାଗଜପତ୍ର କରି ଯନ୍ତ୍ରୀ ଠିକାଦାର ମାଲାମାଲ ହେଉଥିବା ବେଳେ ବିଚରା ଚାଷୀ ପାଣି ଅଭାବରୁ ବିଳମ୍ବରେ କରୁଛି ଚାଷ କାର୍ଯ୍ୟ।
ଆଉ ଚାଷୀ ଜୀବନ ହାରିଦେବେ ବର୍ତ୍ତମାନ, ଯେଉଁ ଅବସ୍ଥା ପରିସ୍ଥିତି ବର୍ତ୍ତମାନ ହେଲାଣି। ପାଣିପାଗ ସେମିତି ବାଗ ନାହିଁ, ଜଳର ସୁବିଧା କିଛି ନାହିଁ। ଆଉ ଏ ବିଲ ବାଡ଼ି ଏହା କରିକି ଲସରେ ପଡ଼ୁଛୁ।
ଏ ସରକାରକୁ ଆମେ ବି ଅନୁରୋଧ କରୁଛୁ, ଏ ଯେ ମଙ୍ଗଳଦୀ ଡ୍ୟାମ୍ଟା ପୁଣି ପୁନରୁଦ୍ଧାର କରାଯାଇ ଯଦି ପାରନ୍ତା, ତାହେଲେ ଆମ ଏ ଟାଙ୍ଗୀ ବ୍ଲକ ଏ ଯେଉଁ ଚାଷ ଅଞ୍ଚଳ ସହିତ ଚିଲିକା ବ୍ଲକରୁ ଚାଷୀମାନେ ଉପକୃତ ହୁଅନ୍ତେ। ତେଣୁ ଆମେ ଅନୁରୋଧ କରୁଛୁ, ଏଇଟା ଯଥାଶୀଘ୍ର କାର୍ଯ୍ୟକାରୀ କରାଗଲେ ଆମେ ଚାଷୀମାନେ ଉପକୃତ ହେବୁ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଚାଷ କାର୍ଯ୍ୟ କେତେ ପଛେଇ ଯାଇଛି।
ବେଉଷଣ ସରିବା କଥା, କିନ୍ତୁ ଟାଙ୍ଗୀ ଅଞ୍ଚଳରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଚାଷୀମାନେ ଏବେ କିଏ ତଳି ପକାଉଛି ତ କିଏ ଏବେ ରୋଇବାରେ ରହିଛି ବ୍ୟସ୍ତ। ଯଦି ଇନ୍ଦ୍ରଦେବଙ୍କର କୃପା ହେବ, ତା ସହ ପାଣିପାଗରେ ତାଳମେଳ ରହିବ, ତେବେ ଟାଙ୍ଗୀ ଅଞ୍ଚଳରେ ଚାଷ ସୁରୁଖୁରୁରେ ହୋଇପାରିବ। ଟାଙ୍ଗୀରୁ କ୍ୟାମେରା ଅନର ପ୍ରଧାନ ସହ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।